ବ୍ରହ୍ମପୁର ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ପକ୍ଷରୁ ବଳିଦାନ ଦେଇଥିବା ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି କେ ଶ୍ରୀନିବାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ 1968 ଓ 1974 ମସିହାରେ ବଳିଦାନ ଦେଇଥିବା ଶ୍ରମିକଙ୍କ ସ୍ମୃତିରେ କ୍ୟାଣ୍ଡେଲ ଜଳାଇବା ସହ ଆକାଶଦୀପ ଛଡ଼ାଯାଇଥିଲା। ଏଥିରେ ସଂଘର ସମସ୍ତ କର୍ମକର୍ତ୍ତାମାନେ ସାମିଲ ହୋଇ ବଳିଦାନ ଦେଇଥିବା ଶ୍ରମିକମାନଙ୍କୁ ମନେ ପକାଇଥିଲେ।
ଆଜି ଆଜ୍ଞା, ଆଜିର ଦାବି ନା ଆଜ୍ଞା, ଆମର ସ୍ମରଣ କରୁଛୁ, ଶ୍ରଦ୍ଧାଞ୍ଜଳି ଦିଆହେଉଛି। ଆମର 68 ଆଣ୍ଡ 74ର ଗୋଟେ ବଡ଼ ଷ୍ଟ୍ରାଇକ୍ ହେଇଥିଲା ଇଣ୍ଡିଆନ୍ ରେଲୱେର, ସେଥିରେ ଆମର ଏମ୍ପ୍ଲୟ ଶହୀଦ ହେଇଛନ୍ତି। ଆଜି 68 ଷ୍ଟ୍ରାଇକ୍, 68 ସେପ୍ଟେମ୍ବର 19 ତାରିଖ ଦିନ 8 ଜଣ ଏମ୍ପ୍ଲୟିଜ୍ ଫାୟାରିଂରେ ମରିଯାଇଥିଲେ। ସେମାନଙ୍କୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଦେଉଛୁ। ଏଗେନ୍ 74ରେ ବି ଷ୍ଟ୍ରାଇକ୍ ଚାଲିଥିଲା, ସେମାନେ ଆଉଥରେ ସେଠି 8 ଜଣ ମରିଥିଲେ। ଏମାନଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଦିଆହେଉଛୁ। 74 ଷ୍ଟ୍ରାଇକ୍ରେ ଆମର ବହୁତ, 74 ଷ୍ଟ୍ରାଇକ୍ରେ ଆମର ଡିମାଣ୍ଡସ୍ କେତେଟା ଥିଲା, 8 ଆୱାର୍ସ ଡ୍ୟୁଟି ପାଇଁ ଥିଲା। ଆଉ ଲୋକୋ ପାଇଲଟ୍ ମାନଙ୍କର ପ୍ରାୟ ତାଙ୍କର ଗାଡ଼ି ଚଢ଼ିଲା ମାନେ ଉଡ଼ିଲା ପର୍ଯ୍ୟନ୍ତ ଡ୍ୟୁଟି ଚାଲିଥିଲା, ସେଇଟା ପାଇଁ 8 ଘଣ୍ଟା କରିବା ପାଇଁ ଦାବି ଥିଲା। 74 ଷ୍ଟ୍ରାଇକ୍କୁ ଆମର ARF ଲିଡରସିପ୍ରେ ARF president George Fernandes ଥିଲେ, ତାଙ୍କ ନେତୃତ୍ୱରେ ବହୁତ ବିରାଟ ବଡ଼ ଷ୍ଟ୍ରାଇକ୍ ହେଲା, ରେଲ ରୋକ ହେଲା। ସେଥିରେ ଆମର ବହୁତ ଏମ୍ପ୍ଲୟିଜ୍ର ଚାକିରି ପଳାଇଛି, ଆଉ କେତେ ଏମ୍ପ୍ଲୟିଜ୍ ମରିଯାଇଛନ୍ତି, କେତେ ଏମ୍ପ୍ଲୟିଜ୍ ସସ୍ପେଣ୍ଡ ହେଇକି, କେତେ ଏମ୍ପ୍ଲୟିଜ୍ ଫରାର ହେଇଯାଇଥିଲେ। ସେମାନେ ସବୁ ନେଇକି ଆଜି ତାଙ୍କର ଯେତିକି କେସ୍ ଶହୀଦ ହେଇଯାଇଛନ୍ତି, ବର୍ତ୍ତମାନ ସବୁ ଫୁଲଫିଲ୍ ହେଇଛି ଆଜ୍ଞା। କିନ୍ତୁ ସେମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ARFର ନେତୃତ୍ୱରେ ଆମର ହେଇଥିଲା, ଶ୍ରଦ୍ଧାଞ୍ଜଳି ଦିଆହେଇଛି।